ୟୁଜିଏମ୍‌ଇ ସ୍କୁଲ ଡିଆର 1988 ବ୍ୟାଚର ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିରାକାରପୁର ନିକଟ ଯାଜପୁର ତୋଟା ଭଗବତୀଙ୍କ ପୀଠରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 33 ବର୍ଷର ଲମ୍ବା ସମୟ ପରେ ଏହି ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ତେବେ ସୋସିଆଲ ଗଣମାଧ୍ୟମର ବହୁଳ ବ୍ୟବହାର ହିଁ ସମସ୍ତଙ୍କୁ ଏକାଠି କରିବାରେ ସହାୟ ହୋଇଥିଲା। 33 ବର୍ଷ ପରେ ପୁରୁଣା ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କର ଗୁରୁଙ୍କୁ ଭୁଲି ନଥିଲେ। ଯଥାସମ୍ଭବ ଗୁରୁଙ୍କୁ ଯୋଗାଯୋଗ କରି ସାମିଲ କରିପାରିଥିଲେ। ଡିଆର୍‌ରେ 1910 ମସିହାରେ ୟୁଜିଏମ୍‌ଇ ସ୍କୁଲ ପ୍ରତିଷ୍ଠା ଲାଭ କରିଥିଲେ ବି ଶିକ୍ଷକ ଦିବାକର ବାରିକ, ଭରତ ଶ୍ରୀଚନ୍ଦନ, ମେନକା ବେହେରା ଏବଂ ଶରତ କୁମାର ପ୍ରଧାନ ଅନେକ ଦିନ ଧରି ସ୍କୁଲରେ ଶିକ୍ଷକତା କରି ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ଆଉ ସେ ସ୍ମୃତିକୁ ମନେ ପକାଇ ପୁରାତନ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଉ ବହୁ ଦିନର ବ୍ୟବଧାନ ପରେ ପୁରୁଣା ଦିନର ଛାତ୍ରଛାତ୍ରୀଙ୍କୁ ନିଜ ଗହଣରେ ପାଇ ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସେହି ସମୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କ ଆଉ ବ୍ୟବସ୍ଥା ଉପରେ ଅନେକ ଉପଦେଶ ଦେଇଥିଲେ। ସେହି ସମୟର ମାନୁଆଲ ସିଷ୍ଟମ ଏବଂ ବର୍ତ୍ତମାନ ସମୟର ଡିଜିଟାଲ ଯୁଗ ମଧ୍ୟରେ ଥିବା ଫରକ ଉପରେ ମତବ୍ୟକ୍ତ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବତନ ଛାତ୍ର କାଳୀପ୍ରସାଦ ମହାନ୍ତି ପିଣ୍ଟୁଙ୍କ ଦେହାନ୍ତ ହୋଇଥିବାରୁ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଆତ୍ମାର ସଦ୍ଗତି କାମନା କରିଥିଲେ। ତେବେ ଏଭଳି ବନ୍ଧୁମିଳନର ଆୟୋଜନ ଦ୍ୱାରା ବିଦ୍ୟାଳୟର ଉନ୍ନତି ସହ ପରସ୍ପର ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ସମସ୍ତଙ୍କୁ ସାମିଲ କରିବା ସହ ଏଭଳି ଆୟୋଜନକୁ ବ୍ୟାପକ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀ ଉପଦେଶ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ।
ଡିଆ ସ୍କୁଲରେ 25 ବର୍ଷ ରହିଲି, କିନ୍ତୁ ସେଠି ମାଟି ଘର ଥିଲା, ପିଲାମାନେ ଗୋବରରେ ତାକୁ ଲିପୁଥିଲେ। ବର୍ତ୍ତମାନ ଚାକଚକ୍ୟ ହେଇଯାଇଛି, ଆଉ ଆମେ ବି ବୁଢ଼ା ହେଇଗଲାଣୁ, ପିଲାମାନେ ମଧ୍ୟ ବଡ଼ ବଡ଼ ହେଇଗଲେଣି, କିଏ କେମିତି ଚାକିରି ବାକିରି କଲେଣି, କିନ୍ତୁ ଆଜି ଯାଏଁ ପର୍ଯ୍ୟନ୍ତ ସେମାନେ ସବୁ ମନେ ରଖିଛନ୍ତି।
କ'ଣ ଆଶା କରିବେ ଆଉ ଆଗାମୀ ଦିନରେ ପିଲାମାନଙ୍କ ପାଇଁ କେମିତି ସ୍କୁଲ ପାଇଁ?
ଆଗାମୀ ଦିନରେ ଆଶୀର୍ବାଦ କରୁଛୁ ଏମିତି ସମସ୍ତ ଉନ୍ନତି ହେଉ, ତାଙ୍କ ପିଲାମାନଙ୍କର ଉନ୍ନତି ହେଉ, ସେମାନେ କେମିତି ମଣିଷ ହେଇକରି ତାଙ୍କ ବାପା ମାଆଙ୍କୁ ଟିକେ ଦେଖାରେଖା କରନ୍ତୁ। ଆଜି ସମୀର ପରିଡ଼ା ଦୁଃଖ କରିବ ଯେ ତା ବାପା କାହିଁକି ବ୍ୟାଙ୍କଠି ଆଉ ଦେଖା ହେଉଛି ସବୁବେଳେ। ସେ ଟିକେ ଭାରି ଦୁଃଖିତ ଅଛନ୍ତି ଯେ ପୁଅ, ବଡ଼ ପୁଅକୁ ଆଶା କରିଥିଲି, ସିଏ ଯାଇକରି ବାହାରେ ରହିଲା।
ଡିଆ ୟୁଜିଏମ୍ ସ୍କୁଲର ଫିଡ଼ିଂ ସବୁ ଗାଁ ଥିଲା, ସେଥିରେ ହେଉଛି ଡିଆ ହେଉଛି ମୁଖ୍ୟ। ସେଠିକାର ଗ୍ରାମବାସୀମାନଙ୍କ ଭିତରେ ବହୁତ ଏଜୁକେଟେଡ଼ ଥିଲେ, ତଥା ଉଦାହରଣ ସ୍ୱରୂପ ଆନ୍ଧ୍ରଚନ୍ଦ୍ର ରଥ ଥିଲେ। ସେ ତାଙ୍କର ନାତି ନାତୁଣୀର ଆଡ଼ମିସନ୍ ପାଇଁ ମୋତେ କହିଲେ, "ସତ ତୁ ହିଁ ଏକାକୁ ଆଡ଼ମିସନ୍ କରିବୁ ଏବଂ ତାକୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତୁ ହିଁ ତାକୁ ଆରମ୍ଭ କରିବୁ।" ଯାହା ହଉ, ସେତେବେଳର ପାଠ ପିଲାମାନେ ପଢ଼ି ସେମାନଙ୍କ ଅଧ୍ୟବସାୟ, ସେମାନଙ୍କ ଉଦ୍ୟମ, ସେମାନଙ୍କ ଚେଷ୍ଟା ବହୁତ ଭଲ ଭଲ ଜାଗାରେ ବି ଅଛନ୍ତି। ଆଉ ଏବେର ପିଢ଼ି ସେଇଭଳି ଯଦି ଉଦ୍ୟମ ରଖିବେ ତ ଆମେ ବହୁତ ଖୁସି ହେବୁ। ଯାହା ହଉ, ଆମ ଛାତ୍ର ଯଦି କାରରେ ଯାଉଛନ୍ତି, ଅଟକିକି ସାର୍ଙ୍କୁ ପ୍ରଣାମଟେ କରି ଆଶୀର୍ବାଦ ଭିକ୍ଷା କରିବେ, ଆମେ ଆହୁରି ଖୁସି ହେବୁ। ସେ ହେଉଛି ମୋର ଅନ୍ତିମ।
ଡିଆ ସ୍କୁଲରେ ମୁଁ 1980 ମସିହା ଠାରୁ 2004 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରି ଆସିଥିଲି। ଦୀର୍ଘ 24 ବର୍ଷ ଭିତରେ ମୁଁ ଦେଖିଲି ସେହି ଅଭିଭାବକମାନଙ୍କର ସହଯୋଗ ଅତି ଭଲ ଏବଂ ଛାତ୍ରଛାତ୍ରୀମାନଙ୍କର ସ୍ନେହ, ମାନେ ଭକ୍ତି, ଆଦର ଏବଂ ଆଗ୍ରହ ଏତେ ଅଧିକ, ମୁଁ ବୋଧେ ତାକୁ ଆଉ ସୀମାର ବାହାରେ ଭାବିଥିଲି। ଯେଉଁ ଆଗ୍ରହଟା ବର୍ତ୍ତମାନ ସୁଦ୍ଧା ମୋତେ ଆଜି ବି ଏଠି ଏକତ୍ରିତ ହେଇକି ପହଞ୍ଚିବା ପାଇଁ ସୁବିଧା ଦେଇଛି ଏବଂ ସେଇ ଆଗ୍ରହଟା ସେଇ ପିଲାମାନଙ୍କର ଏବଂ ସେହି ପିଢ଼ିମାନଙ୍କର ଯେତେ ଅଛନ୍ତି ସମସ୍ତଙ୍କର ଯେମିତି ଆଶାବାଦୀ ରହୁ ଏବଂ ସେଗୁଡ଼ାକ ଯେମିତି ସେମାନେ ଅତି ଉଚ୍ଚରୁ ଉଚ୍ଚକୁ ଯିବା ପାଇଁ ମୋର ଆଗ୍ରହ ରହୁଛି। ଏବଂ ଡିଆ ସ୍କୁଲ ଯୋଗୁଁ ମୁଁ ବୋଧେ ମୋର ଖୋର୍ଦ୍ଧା ଡିଆଇଏଫ୍ସିରେ ମୁଁ ବୋଧେ ମୋତେ ସମସ୍ତେ ଚିହ୍ନନ୍ତି। ଡିଆ ସ୍କୁଲର ରେଜଲ୍ଟ ସବୁବେଳେ ଆଗୁଆ ହୁଏ ଏବଂ ସେହି ସ୍କୁଲରେ କୌଣସି ଗଣ୍ଡଗୋଳ ନଥାଏ, ଷ୍ଟାଫଙ୍କ ଭିତରେ ଗଣ୍ଡଗୋଳ ନଥାଏ କି କୌଣସି ପିଲାମାନଙ୍କର କୌଣସି ଅବଜେକ୍ସନ୍ ନଥାଏ। ତେଣୁ ସେଠି ଆମକୁ ବହୁତ ଆନନ୍ଦ ସେ ଜାଗା ଦେଇଛି। ତେଣୁ କେବେ ହେଲେ ସେ ଜାଗାକୁ ମୁଁ ଭୁଲି ପାରିବି ନାହିଁ। ଏତିକି।
ଗୋଟେ ଭଲ ସ୍କୁଲ।
ମୁଁ ତିନି ଚାରିଟା ସ୍କୁଲ ଯାଇଛି, ଶିକ୍ଷକତା କରିଛି, କିନ୍ତୁ ଡିଆ ଗୋଟେ ଗାଁ, ଡିଆ ଗାଁର ଚାରି ସାହି ଯାକ ସବୁ ଅଭିଭାବକମାନେ ତାଙ୍କର ସମ୍ପର୍କ ରଖିଥାନ୍ତି, ପିଲାମାନେ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ତା ଭିତରେ ଡିଆ ହେଉଛି ସବୁଠୁ ଶିକ୍ଷିତ ଗାଁ। ଆଉ ସବୁ ଅଭିଭାବକମାନଙ୍କ ସାଙ୍ଗରେ ସମ୍ପର୍କ ଆମର ଭଲ। ଆଉ ସେମାନେ ବି ସବୁ ଟିଚରଙ୍କୁ ତାଙ୍କର ପର୍ବପର୍ବାଣିରେ ଡାକନ୍ତି ଘରକୁ। ଆଉ ନିଜ ନିଜ ଭିତରେ ଖୁବ୍ ଖୁସିବାସି ରହନ୍ତି। ଆଉ 1988 ମସିହା ପିଲାମାନେ, ଏଇ ବ୍ୟାଚ୍ ପିଲାମାନେ ଆମକୁ ଏତେ ସମ୍ମାନ ଦେଉଛନ୍ତି, ଆମେ ତାକୁ ମଲା ପର୍ଯ୍ୟନ୍ତ ଭୁଲି ପାରିବୁନୁ। ଆଉ ବିଶେଷ କ'ଣ?
ଆଗାମୀ ପିଢ଼ି ପାଇଁ କ'ଣ କହିବେ?
ଆଗାମୀ ପିଢ଼ି ପାଇଁ
ଆଗାମୀ ପିଢ଼ି ଆସୁଛନ୍ତି ପିଲାମାନେ।
ପିଲାମାନେ ଆସୁଛନ୍ତି, ସେମାନେ ତାଙ୍କର କେମିତି ଭବିଷ୍ୟତ ଉନ୍ନତି ହେବ ଆଉ ସେମାନେ କେମିତି ଭଲରେ ରହିବେ, ଆଉ କ'ଣ ଆଉ ବିଶେଷ କରିବେ।
ଆଜି ସାଙ୍ଗସାଥି କେତେ ଜଣଙ୍କ ଲାଗି ଆମେ ଏକଜୁଟ ହେଇପାରିଛେ, ଏଇଟା ବହୁତ ଖୁସି ଲାଗୁଛି। ଏତିକି ହେଉଛି ମୋର ବକ୍ତବ୍ୟ। ଆଉ କ'ଣ ଆଶା କରୁଛୁ? ଆମେ ଆଶା କରୁଛୁ, ଆମର ମ୍ୟାଡ଼ାମ୍ ଆସିନାହାନ୍ତି, ଆଉ ତିନି ଚାରି ରହିଯାଇଛନ୍ତି ସାର୍ମାନେ, ସେମାନେ ଆସିପାରିନାହାନ୍ତି। ଆମ ମନରେ ସେଇଟା ଦୁଃଖ ରହିଯାଇଛି। ଆମେ ଆଗାମୀ ବର୍ଷକୁ ସେମାନଙ୍କୁ ଏଠି ଆଣିକି ଏଇଭଳିଆ ଗୋଟେ ଅନୁଷ୍ଠାନ ତିଆରି କରିବୁ ବୋଲିକା ଚେଷ୍ଟା କରୁଛୁ।
ମୋ ଜୀବନର ଗୋଟେ ପ୍ରଥମ ପାହାଚ, ଯେଉଁଠିକି ଡିଆ ସ୍କୁଲରୁ ମୁଁ ଶିଖିକିରି ଆଜି ଯେଉଁ ଷ୍ଟେଜ୍ରେ ଠିଆ ହେଇଛି, ବହୁତ ଭଲ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ସେତେବେଳେ ଆମ ପାଖରେ 5 ଟଙ୍କା ନଥିଲା, 50 ପିଲା ଥିଲେ, କିନ୍ତୁ 5 ଟଙ୍କା କଲେକ୍ସନ୍ କରିବା ପାଇଁ 50 50 ପଇସା ହିସାବରେ 5 ଟଙ୍କା କଲେକ୍ସନ୍ କରିବା ଆମ ପାଖରେ ସହଜ କଷ୍ଟସାଧ୍ୟ ବେପାର ଥିଲା, କିନ୍ତୁ ଏକଜୁଟ ଥିଲା। ଆଜି ଆମ ପାଖରେ 500 ଟଙ୍କା ଅଛି, କିନ୍ତୁ ପାଞ୍ଚଟା ପିଲା ଆମେ ଏକଜୁଟ କରିବା ବହୁତ କଷ୍ଟସାଧ୍ୟ ବେପାର ହେଇଯାଇଛି ଆଜି ଦିନରେ। କିନ୍ତୁ ସେ ପରିପ୍ରେକ୍ଷୀରେ ଆଜି ଏତେ ବଡ଼ ଯେଉଁ ଆୟୋଜନ ହେଇଛି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ବହୁ ସଂଖ୍ୟାରେ ଆସିଲେ, ସହଯୋଗ କଲେ। ସାର୍ମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ୟାଠୁ ଆହୁରି ବଢ଼ିଆ କାର୍ଯ୍ୟକ୍ରମ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଡିଆ ସ୍କୁଲରେ ପ୍ରଥମ ଶ୍ରେଣୀରୁ ବିଦ୍ୟା ଆରମ୍ଭ କରିଥିଲି। ଆଜି ପର୍ଯ୍ୟନ୍ତ ମୁଁ ସେ ସ୍କୁଲକୁ ଭୁଲି ପାରୁନାହିଁ। କାହିଁକି ନା ସେ ସ୍କୁଲର ମୋର ପୁରୁଣା ଅନୁଭୂତି ସବୁଗୁଡ଼ାକ ବହୁତ ମାନେ ସବୁବେଳେ ମୋର ମନେ ପଡ଼େ। ଆଜି ନୁହଁ, ସବୁ ପ୍ରତି ମୁହୂର୍ତ୍ତରେ ମୁଁ ଯେକୌଣସି ଯେଉଁଠି ଜାଗାରେ ଯାହାକୁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଇଯାଏ ବା ସାର୍ମାନଙ୍କୁ କେଉଁଠି ବଜାର ଘାଟରେ ଦେଖିଦିଏ, ମୋର ମନେ ପଡ଼ିଯାଏ ଡିଆ ସ୍କୁଲ କଥା। ମୁଁ ତାପରେ ସବସିକ୍ୱେଣ୍ଟଲି ମୁଁ ପାସ୍ କଲା ପରେ ହାଇସ୍କୁଲ ଗଲି। ଆଉ ତାପରେ ମୋର ସେ ପିଲାଦିନର ଅନୁଭୂତି, ସେ ଯେଉଁ ମାନେ ଡିଆ ସାଙ୍ଗମାନଙ୍କ ସାଙ୍ଗରେ ରିସେସ୍ରେ ତାଙ୍କ ସାଙ୍ଗରେ ବୁଲିବା, ଇଏ କରିବା, ସେ କରିବା ସବୁ। ଆଉ ସାର୍ମାନଙ୍କର ଅତି ମାନେ ଆମର ଯେଉଁ 6 ଜଣ ଟିଚର୍ ଥିଲେ, ସମସ୍ତେ ଆଜି ପ୍ରେଜେଣ୍ଟ ନାହାନ୍ତି। ଯେଉଁ 4 ଜଣ ଅଛନ୍ତି, ମୋ ମା ମଧ୍ୟ ତାଙ୍କ ଭିତରେ ଅନ୍ୟତମ। ମା ମଧ୍ୟ ସେଇଠି ଟିଚରସିପ୍ କରୁଥିଲେ 16 ବର୍ଷ ଖଣ୍ଡେ। ସିଏ ସେଠି ମଧ୍ୟ ଅଧ୍ୟୟନ କରେଇଛନ୍ତି ପିଲାମାନଙ୍କୁ। ସବୁ ପିଲାମାନେ ଡିଆ ସ୍କୁଲର ପରିବେଶ ଅଲଗା ପ୍ରକାର ଥିଲା ଆଉ ପିଲାମାନେ ମଧ୍ୟ ସେଇଭଳିଆ ଥିଲେ, କୋଅପରେଟିଭ୍। ଆଉ କୌଣସି ଦିନ କୌଣସି ଗୁରୁ ବା ଗୁରୁମା ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହୁଛି, ତେଣୁ ସେମାନେ କେବେ ବି ଆମକୁ କେବେ ପାତର ଅନ୍ତର କରିନାହାନ୍ତି ଯେ ଦିଦିଙ୍କ ପୁଅ ବୋଲି ତାଙ୍କୁ ନମ୍ବର ଅଧିକା ଦେବା, ଦିଦିଙ୍କ ପୁଅ ବୋଲି ତାଙ୍କୁ ଟିକେ ବେଶୀ ସହଜ ଦୃଷ୍ଟିରେ ଦେଖିବା, ସେଭଳିଆ କିଛି ନାହିଁ। ସବୁ ପିଲାମାନଙ୍କୁ ସେ ସମାନ ଭାବରେ ଦେଖିଛନ୍ତି। ଆଉ ଯାହା ବି ହେଉ, ସମସ୍ତେ ଆଜି ଆମେ ଏକାଠି ହେଇଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଆଉ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିକି ମୁଁ ଆଜି ନିଜକୁ ଅଶେଷ ଅଶେଷ ଧନ୍ୟ ମନେ କରୁଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଗ୍ରହଣ କରୁଛି, ମୋର ସାଙ୍ଗମାନେ, ମୋର ଯେଉଁ ତାଙ୍କର ଯେଉଁ ପରିବାର ବର୍ଗ ଏବଂ ସାର୍ମାନେ ଆଉ ଗୁରୁ ଯିଏ ଗୁରୁମା ଅଛନ୍ତି, ଯିଏ ଆସିଛନ୍ତି, ଯିଏ ନ ଆସିଛନ୍ତି, ସମସ୍ତଙ୍କୁ ମୁଁ ଜଗନ୍ନାଥଙ୍କର କରୁଣା ଭିକ୍ଷା କରୁଛି।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।